ଆସିକା ବାସୀଙ୍କ ପ୍ରତିଶ୍ରୁତି ପୂରଣ କଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭି.କେ.ପାଣ୍ଡିଆନଙ୍କ ତିନିଦିନିଆ ଗଞ୍ଜାମ ଗସ୍ତରେ ଆସି ଗତ 26 ତାରିଖ ଦିନ ଆସିକା କଲେଜ ପଡ଼ିଆରେ ହଜାର ହଜାର ଲୋକଙ୍କଠାରୁ ଅନେକ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେଥିମଧ୍ୟରୁ ସେ କହିଥିଲେ, ମଠ, ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୋଷ୍ଠୀ କେନ୍ଦ୍ର, କଲ୍ୟାଣ ମଣ୍ଡପ, ସମାଜ କୋଠଘର ନିର୍ମାଣ ସକାଶେ ଆସନ୍ତା 7 ଦିନ ମଧ୍ୟରେ ନିଶ୍ଚୟ ଭାବେ ସୁସମ୍ବାଦ ପାଇବେ ବୋଲି ଜନଶୁଣାଣି ଅଭିଯୋଗ ସଭାରେ କହିଥିଲେ। ସେହି କ୍ରମରେ ଆସିକା ବ୍ଲକର 27ଟି ପଞ୍ଚାୟତ ଏବଂ ଆସିକା ଏନ୍ଏସିର 18 ଗୋଟି ୱାର୍ଡରୁ ଗ୍ରହଣ କରିଥିବା ଅଭିଯୋଗକୁ ଉଚିତ ମନେକରି 4 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ତେବେ ପ୍ରତିଶ୍ରୁତି ପୂରଣ କରିଥିବା ଯୋଗୁଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ.ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।